ଓଡ଼ିଶାରୁ ପଡ଼ୋଶୀ ପଶ୍ଚିମବଙ୍ଗକୁ ବିସ୍ଫୋରକ ଚାଲାଣ ହେଉଥିବା ବେଳେ ପଶ୍ଚିମବଙ୍ଗର ଏସ୍ଟିଏଫ୍ 1000ରୁ ଉର୍ଦ୍ଧ୍ୱ ବିସ୍ଫୋରକ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଓଡ଼ିଶାରୁ ଏହି ବିସ୍ଫୋରକଗୁଡ଼ିକ ଲୋଡ୍ କରି ଏକ ଟ୍ରକ୍ରେ ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲାକୁ ଯାଉଥିଲା। ତେବେ ଶୁକ୍ରବାର ବିଳମ୍ବିତ ରାତିରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚିତପୁର ଥାନା ଅନ୍ତର୍ଗତ ବିଟି ରୋଡର ତଳ ପୁଲ ନିକଟରେ ସ୍ପେଶାଲ ଟାସ୍କ ଫୋର୍ସର ଅଧିକାରୀମାନେ ଗାଡ଼ିକୁ ଅଟକାଇଥିଲେ ଏବଂ ଏଥିରେ ଥିବା ବିସ୍ଫୋରକ ଜବତ କରିବା ସହ ଗାଡ଼ିର ଡ୍ରାଇଭର ଓ ହେଲ୍ପରକୁ ଗିରଫ କରିଥିଲେ। ଗିରଫମାନେ ହେଲେ ବାଲେଶ୍ୱର ଜିଲ୍ଲା ରୂପସା ଓ ବସ୍ତା ଅଞ୍ଚଳର ଇନ୍ଦ୍ରଜିତ ଭୋଇ ଏବଂ ପଦ୍ମଲୋଚନ ଦେ। ଅନ୍ୟପକ୍ଷରେ ଗିରଫ ହୋଇଥିବା ଉଭୟ ଯୁବକଙ୍କ ପରିବାର ପକ୍ଷରୁ ଗାଡ଼ିର ମାଲିକ ରୂପସା ଅଞ୍ଚଳର ତପନ କୁମାର ମହାପାତ୍ରଙ୍କ ନାମରେ ବସ୍ତା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ପଦ୍ମଲୋଚନ ଜଣେ ରିକଭରି ଏଜେଣ୍ଟ ଭାବରେ ହିରୋ ସୋରୁମ୍ ଗାନ୍ଧୀ ଛକଠାରେ କାର୍ଯ୍ୟରତ ଥିଲେ। ତେବେ ଗୁରୁବାର ଦିନ ଗାଡ଼ି ଡ୍ରାଇଭର ଇନ୍ଦ୍ରଜିତ 3 ଘଣ୍ଟା ପାଇଁ ଡାକି ନେଇ ଯାଇ ଆଉ ଫେରିନଥିବା ପରିବାର ପକ୍ଷରୁ କୁହାଯାଇଛି। ହେଲେ ଇନ୍ଦ୍ରଜିତ ଭୋଇ ପ୍ରତ୍ୟେକ ଦିନ 8ଟାରୁ ଗାଡ଼ି ଚଳାଇବାକୁ ଯାଇ ରାତି 9ଟାରେ ଫେରୁଥିବା ବେଳେ ତାଙ୍କର ଏଭଳି କାର୍ଯ୍ୟକୁ ବାପା ସୁଶାନ୍ତ ଅସ୍ୱୀକାର କରିଛନ୍ତି। ଅନ୍ୟପକ୍ଷରେ ପୋଲିସର ତଦନ୍ତ ପରେ ସଠିକ୍ ତଥ୍ୟ ପଦାକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
8 ତାରିଖ ଦିନ ସକାଳେ 8ଟା ବେଳେ ତା ଡ୍ୟୁଟିକି ବାହାରିକି ଯାଏ, 9ଟା ସୁଦ୍ଧା ଘରକୁ ଫେରେ। ଯେତେବେଳେ 9ଟା ସୁଦ୍ଧା ନ ଆସିଲା, ଆମେ ଫୋନ୍ ଫାନ୍ କରିବାକୁ ତାର ଫୋନ୍ ମାଲିକ କହିଲା, ମାଲିକ ଫୋନ୍ କଲା, ତମ ଛୁଆ କେନେ ଫୋନ୍ ଫାନ୍ କରୁନି, କିସ କଥା ଦେଖ ତ। ଘୁରାଘୁରି କରି ଗାଡ଼ି ଫାଡ଼ି ପଲଟି କରିଦେଲା ସେ କେଇଠି। ଆମେ ସେଇଠି ପଚାରିଲେ ଯେ କେଇଠିକି କିସ ନେଇକି ଯାଇଛି ନା ସର୍ଫ ଲୋଡ୍ କରିକି ଯାଇଛି ଦାନ୍ତୁଣି। ଆମେ ଯାଇକି ଘୁରାଘୁରି କରି ମୋଟରସାଇକେଲ ଛୁଆମାନଙ୍କୁ ଧରିକି ଆମେ ଯାଇକି ଯୋଗାଯୋଗ କରି, ସିଏ ମାଲିକ ଯାଇଛି କି ବଏଲର ଭଡ଼ାରେ, ତାର ବଏଲର ଗୋଟେ ଅଛି, ଭଡ଼ାରେ ଯାଇଛି। ଆମେ କହିଲୁ ତେଣୁ ତମ ଗାଡ଼ିଟା ଆଣ, ଆମେ ଦୁଇ ଚାରି ଜଣ ଟୋକା ଯାଇକି ଦେଖିବା କେଇଠି ଗାଡ଼ି ଗଡ଼ାଗଡ଼ି କରିଛି। କିନ୍ତୁ ସିଏ କହିଲା ନା ମୁଁ ଯାଇପାରିବିନି, ଆଉ ତୁମେ ଯୋଗାଯୋଗ କରି ଯିବ। ଆମେ ଯାଇକି ମୋଟରସାଇକେଲ ଘୁରାଘୁରି କରିକି ଆସିଲୁ, କିଛି ଦେଖା ପାଇଲୁ।
ଖବର ପାଇଲେ କେମିତି ଯେ ସେ ତାକୁ ଜେଲରେ ଭର୍ତ୍ତି ହେଇଛି ବୋଲି?
ଏଇ ତ ଏଇ ଯେ ଟିଭିରେ ଦେଖିଲେ ଯେ।
ସେ ଆଗରୁ ଗାଡ଼ି କେତେ ବର୍ଷ ହେଲା ଗାଡ଼ି ଚଳେଇଲାଣି ସେ?
ଗାଡ଼ି ପ୍ରାୟ 3-4 ବର୍ଷ ହେଲା ଚଲେଇଲାଣି ସିଏ ଆଉ।
ଏଇ ଯେ ନେଇକି ଯାଇଛି ସବୁ, ଏଇ ଯେ ଆମର ବିସ୍ଫୋରକ ଜାଣିଛ ସେ ସବୁ?
ଆମେ ଜାଣିବା କେଖ ଆମର କିସ ସେଇନ ଅଛି, ଆମେ ଜାଣିବା। ଆମେ ତା ଛୁଆ ଯାଇଛି କାମ କରତେ, ତା ଆସୁଛୁ ଡେଲି, ଆସୁଛୁ ଡେଲି ଯାଉଛୁ। ଆମର ରାତି ନାହିଁ, ଦିନ ଯିବ, 9ଟା ବେଳେ ଫେରିକି ଆସିବ, 8ଟା ବେଳେ ଫେରିକି ଆସିବ।
ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।